ଲୋନ୍ କରିଦେବାକୁ କହି କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। କନ୍ଧମାଳ ଜିଲ୍ଲା ସଦର ମହକୁମା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ସାଗରିକା ନାୟକ ଲୋନ୍ କରାଇଦେବାକୁ କହି ଅନେକ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଇଥିଲେ। ହେଲେ ଲୋନ୍ କରାଇ ନ ଦେଇ ସେମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ତାଙ୍କ ସ୍ୱାମୀ। ଏହାର ପ୍ରତିବାଦରେ 21 ତାରିଖ ଦିନ ହିତାଧିକାରୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବା ସହ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ବ୍ୟାଙ୍କ ମ୍ୟାନେଜର ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ସେପଟେ ବ୍ୟାଙ୍କ ମ୍ୟାନେଜର ସାଗରିକା ନାୟକ କହିଛନ୍ତି, ମୋତେ ଫସାଇ ଦିଆଯାଇଛି। ତେବେ ତୁରନ୍ତ ଅର୍ଥ ଫେରସ୍ତ ପାଇବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
ୟୁନାଇଟେଡ୍ ବ୍ୟାଙ୍କ ସାଗରିକା ନାୟକ ସେ ବହୁତ ଲୋକ, ଗରିବ ଲୋକମାନଙ୍କର ପାଖରୁ ବହୁତ ଟଙ୍କା ନେଇଯାଇଛି। ଆଉ ସାର୍, ଯେଉଁ ପଇସା ଯାକ ବି ପାସବୁକ୍ ଛାଡ଼ିଛି, ସେ ପଇସା ମଧ୍ୟ ନିଜେ ATM ନେଇକି ଉଠାଇକି ନିଜେ ଏକା ନେଇଯାଇଛି ପଇସା ସବୁ।
ନୋ କମେଣ୍ଟସ୍। କ'ଣ ପାଇଁ ମିଛରେ ଗୋଟେ ଫସେଇ ଦିଆଯାଇଛି ତ ନା, ମିଛରେ ଫସେଇ ଦିଆଯାଇଛି ନା। ମିଛରେ ଫସେଇଲେ କ'ଣ ଲାଭ ମିଳିବ? ଗରିବ ଲୋକଙ୍କୁ ତ ସାହାଯ୍ୟ କରିବାକୁ ଯାଇକି ମୋତେ ହିଁ ଫସେଇ ଦେଲେ ନା। ପିସି ଛାଡ଼ନ୍ତୁ, ଯିଏ ଖାଇବା ଲୋକ ସେ ଖାଇ ପଳେଇଗଲା।
ଫୁଲବାଣୀ ସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ମ୍ୟାନେଜର ନାଁରେ ଗୋଟେ ଅଭିଯୋଗ ହେଇଛି। ସେ କେସିସି ଋଣ କରିଦେବା ନେଇ ପଇସା ପତ୍ର ଏମିତି ବହୁତ ଜଣଙ୍କ ଠାରୁ ନେଇଯାଇଛନ୍ତି ବୋଲି ଅଭିଯୋଗ ହେଇଛି। ତଦନ୍ତ ଚାଲିଛି। ଏଥିରେ କେସ୍ ଆମର ଟାଉନ୍ PS case 135/19ରେ ରେଜିଷ୍ଟ୍ରି ହେଇଛି। ଆଉ ଏଥିରେ ଦୁଇ ଜଣ ବ୍ୟାଙ୍କ ମ୍ୟାନେଜର ଓ ତାଙ୍କ ସ୍ୱାମୀ ଗିରଫ ହୋଇଛନ୍ତି।